Jay Jagannath. Welcome to my channel Daily Life by Sabita. ବହୁତ ଗରମ ପଡ଼ିଛି। ଏହି ଗରମ ଆଉ ଖରାରେ ଥଣ୍ଡା ଥଣ୍ଡା ଚିଲ୍ଡ ସରବତ ପିଇବାକୁ ଇଚ୍ଛା ହୁଏ। ଆଜି ମାର୍କେଟ ପରି ଘରେ ବାଦାମ ମିଲ୍କଶେକ୍ ବନାଇବା। ବାହାଘରମାନଙ୍କରେ କିମ୍ବା ଯେକୌଣସି ପାର୍ଟିରେ ବାଦାମ ମିଲ୍କଶେକ୍ ଡ୍ରିଙ୍କ ଭାବରେ ସର୍ଭ କରାଯାଇଥାଏ। ମାର୍କେଟରେ ମଧ୍ୟ ଏହି ବାଦାମ ମିଲ୍କଶେକ୍ ସମସ୍ତେ କିଣି ପିଇଥାନ୍ତି। ଏହାକୁ ଆମେ ଘରେ ବନାଇବା। ଘରେ ପିଲାମାନେ ମଧ୍ୟ ଏହାକୁ ଏନ୍ଜୟ କରିଥାନ୍ତି। ଘରେ ଶୀଘ୍ର ବନାଇବାକୁ ହେଲେ ଏହାର ପ୍ରିମିକ୍ସ ପାଉଡ଼ର ପ୍ରଥମେ ବନାଇ ଷ୍ଟୋର୍ କରିନେବା। ଯେତେବେଳେ ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ଆମେ ଏହି ବାଦାମ ମିଲ୍କଶେକ୍ ବନାଇ ପାରିବା। ଚାଲନ୍ତୁ, ପ୍ରଥମେ ପ୍ରିମିକ୍ସର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ପ୍ଲେଟ୍ କିମ୍ବା କପ୍ରେ ବାହାର କରିନେବା। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଆଲମଣ୍ଡ ବା ବାଦାମ ସେକ୍କୁ ସଜାଇବା ପାଇଁ ଚାରିଟା ବାଦାମକୁ ଗ୍ରେଟ୍ କରିନେବା। ଆଉ ଚାରିଟା ବାଦାମକୁ ଆମେ ଛୋଟ ଛୋଟ କରି ଲମ୍ବା କରି କାଟି ନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ମୁଁ ଏ ଆଲମଣ୍ଡ ମିଲ୍କ ସେକ୍ରେ ଚିନି ପରିବର୍ତ୍ତେ ଖାଣ୍ଡ ବ୍ୟବହାର କରିଛି। ଚାଲନ୍ତୁ, ଆଲମଣ୍ଡ ମିଲ୍କ ସେକ୍ର ପ୍ରିମିକ୍ସ ପାଉଡ଼ର ବନାଇବା। 20ଟା ଆଲମଣ୍ଡ, 10ଟା ଗୁଜୁରାତିକୁ ଗୋଟେ ଗ୍ରାଇଣ୍ଡ ଜାର୍ରେ ପକାଇଦେବା। ଗ୍ରାଇଣ୍ଡ କଲାବେଳେ ଗୁଜୁରାତିର ଚୋପାକୁ ବାହାର କରିନେବା। ଦୁଇଥର ଗ୍ରାଇଣ୍ଡର ସୁଇଚ୍କୁ ଓଲଟା କରି ବୁଲାଇ ନେବେ। ଦେଖିବେ, ଭଲ ଭାବରେ ସହଜରେ ଗୁଜୁରାତିର ଚୋପା ବାହାରିଯିବ। ଆଲମଣ୍ଡ ଆଉ ଗୁଜୁରାତିର ପାଉଡ଼ର ବନାଇଦେବା। ସେହି ପାଉଡ଼ରରେ 1 କପ୍ ଖାଣ୍ଡ ବା ଚିନି, 1 cup custard powder, 1 cup milk powder, 10-15ଟା କେଶର ଷ୍ଟ୍ରିଙ୍ଗସ୍, 1/4 ଟିସ୍ପୁନ୍ ହଳଦୀ ପାଉଡ଼ର ପକାଇ ଭଲ ଭାବରେ ଗ୍ରାଇଣ୍ଡ କରି ମିଶାଇ ନେବା। ମୁଁ ଭାନିଲା ଏସେନ୍ସ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ମିଶାଇଛି। ଆପଣଙ୍କ ଘରେ କେଶର ନଥିଲେ ମଧ୍ୟ ଏହି ପ୍ରିମିକ୍ସ ବନାଇ ପାରିବେ। 1/4 ଟିସ୍ପୁନ୍ ହଳଦୀ ପାଉଡ଼ର ମୁଁ କଲର୍ ପାଇଁ ମିଶାଇଛି। କେଶର ଓ ହଳଦୀ ପାଉଡ଼ର ନ ମିଶାଇ ଖାଲି ଭାନିଲା କଷ୍ଟାର୍ଡ଼ ପାଉଡ଼ର ପକାଇଲେ ବାଦାମ ମିଲ୍କ ସେକ୍ର କଲର୍ ମଧ୍ୟ ଆସିଯିବ। ପ୍ରିମିକ୍ସ ପାଉଡ଼ର ପ୍ରସ୍ତୁତ ହୋଇଗଲା। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେବା। ବଳକା ଥିବା ପ୍ରିମିକ୍ସ ପାଉଡ଼ରକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେଲି। ବର୍ତ୍ତମାନ ଏହି ପ୍ରିମିକ୍ସ ପାଉଡ଼ରରେ ଆଲମଣ୍ଡ ବା ବାଦାମ ମିଲ୍କଶେକ୍ ବନାଇବା। ଏହି ଆଲମଣ୍ଡ ମିଲ୍କଶେକ୍ ପାଇଁ ଆମେ 2 ଗ୍ଲାସ୍ କ୍ଷୀର ବ୍ୟବହାର କରିବା। ଗୋଟେ ବୋଲ୍ରେ ହାଫ୍ ଗ୍ଲାସ୍ କ୍ଷୀର ବାହାର କରିନେବା। ନର୍ମାଲ ଟେମ୍ପରେଚରର କ୍ଷୀର ବ୍ୟବହାର କରିବା। ସେଇ କ୍ଷୀରରେ 4 ଟେବୁଲ୍ ସ୍ପୁନ୍ ବନାଇଥିବା ପ୍ରିମିକ୍ସ ପାଉଡ଼ର ପକାଇ ଲମ୍ପସ୍ ଯେପରି ନ ହେବ ମିଶାଇ ନେବା। ଅଳ୍ପ ଅଳ୍ପ କରି ମିଶାଇଲେ ପ୍ରିମିକ୍ସ ପାଉଡ଼ର ଗୋଟା ଗୋଟା ରହିବ ନାହିଁ। ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ ଗରମ କରିନେବା। ପ୍ରଥମେ ହାଫ୍ କପ୍ ପାଣି ସେଥିରେ ପକାଇଦେବା। ତାପରେ ଦେଢ଼ କପ୍ କ୍ଷୀର ସେଥିରେ ମିଶାଇଦେବା। ଏହିପରି ପ୍ରଥମେ ପାଣି ପକାଇ କ୍ଷୀର ମିଶାଇ ଗରମ କଲେ କ୍ଷୀର ସସ୍ପ୍ୟାନ୍ର ତଳ ପୋର୍ସନରେ ଲାଗିବ ନାହିଁ କିମ୍ବା କ୍ଷୀର ପୋଡ଼ିବ ନାହିଁ। କ୍ଷୀର ଗରମ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ 4 ଟେବୁଲ୍ ସ୍ପୁନ୍ ଖାଣ୍ଡ ବା ଚିନି ମିଶାଇଦେବା। ଆପଣ ନିଜର ସ୍ୱାଦ ଅନୁସାରେ ଚିନି ଏଥିରେ ମିଶାଇ ପାରିବେ। ବର୍ତ୍ତମାନ ଖାଣ୍ଡ ଭଲ ଭାବରେ ମିଶିଗଲାଣି। ଆଗରୁ ଆମେ ଯେଉଁ ପ୍ରିମିକ୍ସ ପାଉଡ଼ର ମିଶାଇ କ୍ଷୀର ପ୍ରସ୍ତୁତ କରିଥିଲେ, ତାକୁ ଚାମଚ ସାହାଯ୍ୟରେ ମିଶାଇ ନେବା। ଧୀରେ ଧୀରେ କରି ଗରମ କ୍ଷୀରରେ ଆମେ ପକାଇ ମିଶାଇବା। ଅଳ୍ପ ଅଳ୍ପ ପ୍ରିମିକ୍ସ ପାଉଡ଼ର ମିଶିଥିବା କ୍ଷୀରକୁ ଗରମ କ୍ଷୀରରେ ପକାଇ ମିଶାଇବା, ନହେଲେ ଏହି ମିଲ୍କରେ ଲମ୍ପସ୍ ହେଇଯିବ। ପୁରା ସ୍ମୁଥ୍ ଟେକ୍ସଚରର ବାଦାମ ମିଲ୍କ ବନାଇବା। ଆପଣ ପ୍ରିମିକ୍ସ ପାଉଡ଼ର ଗ୍ରାଇଣ୍ଡ କଲାବେଳେ ଚିନି ବା ଖାଣ୍ଡ ପରିବର୍ତ୍ତେ ମିଶ୍ରି ବ୍ୟବହାର କରିପାରିବେ। ଏହି ବାଦାମ ମିଲ୍କ ଗରମ କରିଲା ବେଳେ ମିଶ୍ରି ମଧ୍ୟ ପକାଇ ପାରିବେ। ଏହି ବାଦାମ କ୍ଷୀର ବା ଆଲମଣ୍ଡ ମିଲ୍କ ବନାଇଲା ବେଳେ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। 3-4 ମିନିଟ୍ ଏହାକୁ ଷ୍ଟର୍ କରିବା। ବାରମ୍ବାର ଡଙ୍କି ବା ଚାମଚରେ ଏହାକୁ ଗୋଳାଇ ମିଶାଇବା, ନହେଲେ ଏହା ଧୀରେ ଧୀରେ ଗାଢ଼ା ହୋଇ ପାତ୍ରର ତଳ ପୋର୍ସନରେ ଲାଗି ପୋଡ଼ିଯିବ। ବର୍ତ୍ତମାନ ଆଲମଣ୍ଡ ମିଲ୍କ ଗାଢ଼ା ହେଇଗଲାଣି। ଗ୍ୟାସ୍ ଅଫ୍ କରି ଥଣ୍ଡା କରିନେବା। ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରି ମୁଁ ଏଇ ଥଣ୍ଡା ଆଲମଣ୍ଡ ମିଲ୍କକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ରଖିଦେଲି। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆଲମଣ୍ଡ ମିଲ୍କ କେତେ ଗାଢ଼ା ହେଇଯାଇଛି। ଡଙ୍କିର ପଛପଟେ ଗାଢ଼ା ହେଇ ଲାଗିଛି। ଏଇ ଚିଲ୍ଡ ବାଦାମ ମିଲ୍କକୁ ସର୍ଭିଂ ଗ୍ଲାସ୍ରେ ଢାଳିବା। ଘରେ ଆମେ ଟେଷ୍ଟି ହେଲ୍ଦି ଆଲମଣ୍ଡ ଡ୍ରିଙ୍କକୁ ବନାଇବା ପାଇଁ ଆଲମଣ୍ଡକୁ ପ୍ରିମିକ୍ସ ପାଉଡ଼ରରେ ମିଶାଇଥିଲେ, କିନ୍ତୁ ମାର୍କେଟରେ ଆଲମଣ୍ଡ ମିଲ୍କରେ ଆଲମଣ୍ଡ ମିଶାଇ ନଥାନ୍ତି କିମ୍ବା କେଶର ମଧ୍ୟ ମିଶାଇ ନଥାନ୍ତି। ଆଲମଣ୍ଡ ମିଲ୍କ ସେକ୍ର ଉପରେ ଆଲମଣ୍ଡର ଛୋଟ ଛୋଟ ଖଣ୍ଡ ସଜାଇ ଆଲମଣ୍ଡ ମିଲ୍କ ସେକ୍ ହିସାବରେ ସର୍ଭ କରିଥାନ୍ତି। ଆଲମଣ୍ଡ ମିଲ୍କକୁ ଓଭରନାଇଟ୍ ଥଣ୍ଡା କରି ସର୍ଭ କରିଲେ ଏହାର ସ୍ୱାଦ ଭଲ ଲାଗିଥାଏ। ପ୍ଲିଜ୍, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବନାଇଥିବା ଆଲମଣ୍ଡ ମିଲ୍କ ସେକ୍ ଉପରେ ଗ୍ରେଟେଡ଼ ଆଲମଣ୍ଡ ସଜାଇଦେଲି। ଲମ୍ବା କରି କାଟିଥିବା ଛୋଟ ଛୋଟ ଆଲମଣ୍ଡକୁ ମଧ୍ୟ ପକାଇଦେଲି। ଗୋଲାପ ପାଖୁଡ଼ା ପକାଇ ସଜାଇଦେଲି। ପ୍ରସ୍ତୁତ ହୋଇଗଲା ଟେଷ୍ଟି ହେଲ୍ଦି କେଶରିଆ ବାଦାମ ମିଲ୍କ ସେକ୍। ବରଫ ଖଣ୍ଡ ପକାଇ ଆପଣ ଚିଲ୍ଡ କରି ସର୍ଭ କରିପାରିବେ।